ଜଗନ୍ନାଥ, ନମସ୍କାର। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଜାଣିବା, ଯଦି ସବୁବେଳେ ଆପଣଙ୍କ ଶରୀରରେ ରୋଗ ଲାଗି ରହୁଛି, କେବେ ବି ରୋଗ ଛାଡ଼ୁନାହିଁ, ପ୍ରାୟ ସମୟ ଆପଣ ଯଦି ନିଜକୁ ଅସୁସ୍ଥ ମନେ କରୁଛନ୍ତି, ତେବେ ମୁଁ ଏକ ପ୍ରକାର ଉପାୟ କହିବି, ଗୋଟେ ଯନ୍ତ୍ର କହିବି ଏବଂ ସେଇ ଯନ୍ତ୍ରର ପ୍ରୟୋଗଟି କହିବି। ଆପଣ ସେଇ ଯନ୍ତ୍ରଟିକୁ ପ୍ରସ୍ତୁତ କରନ୍ତୁ ଏବଂ ତାହାକୁ ପ୍ରୟୋଗ କରନ୍ତୁ, ଦେଖିବେ ରୋଗରୁ ନିଶ୍ଚିତ ଭାବରେ ଆପଣ ଉପଶମ ଲାଭ କରିବେ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟି ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତେବେ ଏଇ ସ୍କ୍ରିନରେ ମୁଁ ଗୋଟେ ଯନ୍ତ୍ର ଦେଇଦେଇଛି, ଦେଖନ୍ତୁ। ସେ ଯନ୍ତ୍ରର ଉପର ଘରେ କିଛି ଅକ୍ଷର ଲେଖାଯାଇଛି, ଦ୍ରିଙ୍ଗ ଶ୍ରିଙ୍ଗ ଶ୍ରିଙ୍ଗ ଶ୍ରିଙ୍ଗ। ପୁଣି ତଳକୁ ଲେଖାଯାଇଛି ଦ୍ରିଙ୍ଗ ଶ୍ରିଙ୍ଗ ଦ୍ରିଙ୍ଗ। ତାପରେ ପୁଣି ତଳକୁ ଲେଖାଯାଇଛି ଦ୍ରିଙ୍ଗ ଦ୍ରିଙ୍ଗ ଦ୍ରିଙ୍ଗ। ତାପରେ ଉପରେ ଲେଖାଯାଇଛି ଶ୍ରିଙ୍ଗ ଦ୍ରିଙ୍ଗ ଦ୍ରିଙ୍ଗ। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଯନ୍ତ୍ରଟି ମୁଁ ସ୍କ୍ରିନରେ ଦେଇଛି, ସେ ଯନ୍ତ୍ର ମଝିରେ ଯାହାକୁ ରୋଗ ହେଉଥିବ ସେଇ ରୋଗୀର ନାମଟି ସେ ଯନ୍ତ୍ର ମଝିରେ ଲେଖନ୍ତୁ। ସ୍କ୍ରିନ୍ ଉପରେ ଯେଉଁ ଯନ୍ତ୍ରଟି ଦିଆଯାଇଛି, ସେ ଯନ୍ତ୍ରଟି ପ୍ରସ୍ତୁତ କରନ୍ତୁ ଏବଂ ତା ମଝିରେ ସେ ରୋଗୀର ନାମଟି ଲେଖନ୍ତୁ। ତ ଏବେ ମୁଁ ଆପଣଙ୍କୁ କହିବି ଯନ୍ତ୍ରଟି କିପରି ଭାବରେ ପ୍ରସ୍ତୁତ କରିବେ ଏବଂ ତାହା କିପରି ପ୍ରୟୋଗ କରିବେ। ଯେକୌଣସି ମଙ୍ଗଳବାର ଦିନ ଗୋଟେ ଡାଳିମ୍ବ କାଠି ଆଣନ୍ତୁ। ଗୋଟେ ଡାଳିମ୍ବ କାଠିଟିଏ ଯେକୌଣସି ମଙ୍ଗଳବାର ଦିନ ଆଣନ୍ତୁ। ରକ୍ତ ଚନ୍ଦନକୁ ଘୋରି ଦିଅନ୍ତୁ। ରକ୍ତ ଚନ୍ଦନ ଦ୍ୱାରା ଡାଳିମ୍ବ କାଠି ସାହାଯ୍ୟରେ ଗୋଟେ ଭୁଜପତ୍ର ଉପରେ ଏହି ଯନ୍ତ୍ରଟିକୁ ଲେଖନ୍ତୁ। ଗୋଟେ ଭୁଜପତ୍ର ଉପରେ ଡାଳିମ୍ବ କାଠିରେ ରକ୍ତଚନ୍ଦନ ଦ୍ୱାରା ଏହି ଯନ୍ତ୍ରଟିକୁ ଲେଖନ୍ତୁ ଏବଂ ଧୂପ ଦୀପ ଟିକେ ଦେଇ ଯନ୍ତ୍ରଟିକୁ ପୂଜା କରିଦିଅନ୍ତୁ। ସେହି ଭୁଜପତ୍ରରେ ପ୍ରସ୍ତୁତ ହୋଇଥିବା ଯନ୍ତ୍ରଟିକୁ ଆପଣ ଗୋଟେ ଚାନ୍ଦିର ତାବିଜରେ ପୂରେଇ ଦିଅନ୍ତୁ, ଯାହାକୁ ଆମେ ରୂପା ତାବିଜ ବୋଲି କହୁଛୁ। ରୂପାର ଡେଉଁରିଆରେ ପୂରେଇ ଦେଇ ରୋଗୀ ଗଳାରେ ଧାରଣ କରନ୍ତୁ। ହାତରେ ଧାରଣ କରିବେ ନାହିଁ, ରୋଗୀର ଗଳାରେ, ବେକରେ ଧାରଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଯେଉଁ ରୋଗ ଆପଣଙ୍କୁ ବାରମ୍ବାର ହେଉଛି, ରୋଗ ଛାଡ଼ୁନାହିଁ, ଯଦି ରୋଗରୁ ଉପଶମ ପାଉନାହାନ୍ତି, ତେବେ ଏହି ପ୍ରୟୋଗଟି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସୁସ୍ଥ ଲାଗିବ, ଆପଣ ନିଜକୁ ସୁସ୍ଥ ବୋଲି ଅନୁଭବ କରିପାରିବେ। ତେବେ ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।